ସିନାପାଲି ଉପାଧ୍ୟକ୍ଷା ମିନା ଘିଭେଲା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଉପାଧ୍ୟକ୍ଷା ଭାବେ ଲିଟିଗୁଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ମିନା ଘିଭେଲା ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଛନ୍ତି। ପ୍ରକାଶ ଯେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶ୍ରୀମତୀ ଘିଭେଲା ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଛନ୍ତି। ସିନାପାଲି ବ୍ଲକର 27 ପଞ୍ଚାୟତ ସମିତି ସଭ୍ୟା ସଭ୍ୟକୁ ନିଜ ସପକ୍ଷରେ ରଖି ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କ ସହଯୋଗରେ ବିଜୟ ଲାଭ କରିଥିବା ବେଳେ ଅଞ୍ଚଳର ପାଣି, ବିଜୁଳି, ରାସ୍ତା, ଶିକ୍ଷା ତଥା ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ଦିଗରେ ଗୁରୁତ୍ୱ ଦେଇ କାମ କରିବେ ବୋଲି ଶ୍ରୀ ଘିଭେଲା ପ୍ରକାଶ କରିଛନ୍ତି। ଶ୍ରୀମତୀ ଘିଭେଲା କଂଗ୍ରେସ ଦଳର ସମର୍ଥନ ବୋଲି ଜଣାପଡ଼ିଛି। 27 ଗୋଟି ପଞ୍ଚାୟତ ସମିତି ସଭ୍ୟା ସଭ୍ୟ ରହିଥିବା ବେଳେ ଏହି ଅବସରରେ ନବନିର୍ବାଚିତ ଅଧ୍ୟକ୍ଷା ମାଧୁରୀ ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ, ଲିଙ୍ଗରାଜ ଘିଭେଲା, କିଶୋର ଚନ୍ଦ୍ର କୁମାର, ମହମ୍ମଦ ଅଫତାବ, ଜାଇପାଲ ନାଗ, ଚନ୍ଦ୍ରଶେଖର ତାଣ୍ଡି, ଗୋଦାବରୀ ନାୟକ ସମେତ କଂଗ୍ରେସ ଦଳର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ନିର୍ବାଚନକୁ ନେଇ ସିନାପାଲି ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ମୋର 27 ପଞ୍ଚାୟତର ସମିତି ସଭ୍ୟ ସଭ୍ୟାକୁ ମୋତେ ଯେନ୍ ନିର୍ଦ୍ୱନ୍ଦ୍ୱ ଭାବରେ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଭାବରେ ନିର୍ବାଚିତ କରିଛନ୍, ସମସ୍ତଙ୍କୁ ମୋର ଜୁହାର ଆଉ ଧନ୍ୟବାଦ ଜଣାଉଛେଁ। କଂଗ୍ରେସ ଦଳକୁ ସମର୍ଥନ କରୁଛେଁ। ଆଉ ଆମର ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ନେତୃତ୍ୱରେ କଂଗ୍ରେସରୁ ଆଜି ମୋତେ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ରୂପରେ ନିର୍ବାଚିତ କରାଯାଇଛି।
ଆଜି ମୁଇଁ ବହୁତ ଖୁସି ଅଛେ। ଆଜି ନିର୍ଦ୍ୱନ୍ଦ୍ୱ ଭାବରେ ଶ୍ରୀମତୀ ମୀନା ଘିଭେଲାଙ୍କୁ ଭାଇସ୍ ଚେୟାରମ୍ୟାନ୍ ରୂପରେ ଆମେ ନିର୍ବାଚିତ କରିଛୁ। ଆଉ ସେଟା ସର୍ବପ୍ରଥମେ ଆମ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ଧନ୍ୟବାଦ ଦେବି। ତାଙ୍କର ନେତୃତ୍ୱରେ ଏ ଟିମ୍ ସମସ୍ତେ ଏକଜୁଟ ହେଇକିରି ଆମେ ଆଜି ଗୋଟେ ନୂଆ ଭାଇସ୍ ଚେୟାରମ୍ୟାନ୍, ଗୋଟେ ଲେଡ଼ିସ୍ ସମ୍ପ୍ରଦାୟର ଗୋଟେ ମହିଳାକୁ ଆମେ ଆଜି ଅକ୍ତିଆର କରିଛୁ ବ୍ଲକରେ। ବ୍ଲକରେ ଶାନ୍ତି ଶୃଙ୍ଖଳା ସହିତ ଆଗାମୀ ଦିନରେ ଏ ଅଞ୍ଚଳର ଉନ୍ନତି ହେବ ବୋଲି ମୁଁ ଆଶା ପ୍ରକଟ କରୁଛେ। ସେଥିପାଇଁ ଆଜି ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ଅଧିରାଜ ମୋହନ ପାଣିଗ୍ରାହୀ, ଅଧିରାଜ ମୋହନ ପାଣିଗ୍ରାହୀ, ଭାରତୀୟ କଂଗ୍ରେସ ପାର୍ଟି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।